ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କ'ଣ ସେହି ତିନୋଟି ରାଶି ଅଟେ ଯେଉଁମାନଙ୍କୁ ଏପ୍ରିଲ 2019 ମାସରେ ଭାଗ୍ୟର ଚାବି ମିଳିପାରେ। କ'ଣ ସେହି ତିନୋଟି ରାଶି ଅଟେ ଯାହାଙ୍କର ଭାଗ୍ୟ ଉଦୟର ସମୟ ଏପ୍ରିଲ ମାସରେ ହୋଇପାରେ? ଦେଖନ୍ତୁ, ଏପ୍ରିଲ ମାସ ଏପରି ତ ସମସ୍ତ ରାଶିମାନଙ୍କ ପାଇଁ କିଛି ନା କିଛି ଖୁସି ହିଁ ଆଣିକରି ଆସିଅଛି, କିନ୍ତୁ ଏହି ତିନୋଟି ରାଶିଙ୍କ ପାଇଁ ଭାଗ୍ୟର କବାଟ ଖୋଲୁଅଛି। ଆପଣଙ୍କୁ ଭାଗ୍ୟର ଚାବି ଏହି ସମୟରେ ମିଳିପାରେ। ସେହି କାମ ଯାହା ଏପର୍ଯ୍ୟନ୍ତ ଅଧୁରା ରହିଥିଲା, ଏପ୍ରିଲ ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ନିଶ୍ଚିତ ହେବ। ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ବଡ଼ ବଡ଼ କାମ ମଧ୍ୟ ଆପଣ ଏହି ସମୟରେ ଅତି ସହଜରେ ହିଁ କରିପାରିବେ। ପ୍ରତ୍ୟେକ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ଏପ୍ରିଲ ମାସ ଆପଣଙ୍କ ପାଇଁ ମନେ ରଖିବା ଭଳି ରହିବ। ତ ପ୍ରଥମେ ଏପରି ରାଶି ହେଉଛନ୍ତି ତୁଳା ରାଶି। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଏପ୍ରିଲ ମାସଟି ହେଉଛି ମନେ ରଖିବା ଭଳି ସାବ୍ୟସ୍ତ ହେବ। ବୁଧ ଓ ଶୁକ୍ରଙ୍କର ଦ୍ୟୁତି ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ ଆପଣଙ୍କର ପଞ୍ଚମ ଭାବରେ ହେବ ଓ ଏହାପରେ ଆପଣଙ୍କ ପାଇଁ ଆପଣଙ୍କର ଷଷ୍ଠ ଭାବରେ ଏହି ଦୁଇଟିଙ୍କର ନିର୍ମାଣ ଏକା ସାଥିରେ ହେଉଅଛି, ଯାହା ଆପଣଙ୍କ ପାଇଁ ସମୟକୁ ପୂର୍ଣ୍ଣ ଭାବରେ ବଦଳାଇ ଦେବାର ଅଛି। ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ପ୍ରବେଶ କରିବେ ଓ ବୁଧ ନିଜର ଉଚ୍ଚ ଭାବରେ ଅର୍ଥ ଷଷ୍ଠ ଭାବରେ ରହିବେ। ସୂର୍ଯ୍ୟ ବି ନିଜର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବା ଦ୍ୱାରା ଏପ୍ରିଲ ମାସଟି ଆପଣଙ୍କ ପାଇଁ ମନେ ରଖିବା ଭଳି ସିଦ୍ଧ ହେବ। ବୃହସ୍ପତି ଦେବଙ୍କର ରାଶି ପରିବର୍ତ୍ତନ ବି ଦ୍ୱିତୀୟ ଭାବରେ ଧନ ଭାବରେ ହେବା ଫଳରେ ସମୟ ଆପଣଙ୍କ ପାଇଁ ଆହୁରି ଚମକିବା ଭଳି ରହିବ। ଆଉ ଏକ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଓ ଶୁକ୍ରଙ୍କର ଦ୍ୟୁତି ଆପଣଙ୍କର ନିଜ ରାଶି କୁମ୍ଭ ରାଶିରେ ପ୍ରଥମ ଭାବରେ ବନୁଅଛି ଓ ଏହାପରେ ବୁଧଙ୍କର ରାଶି ପରିବର୍ତ୍ତନ 12 ଏପ୍ରିଲକୁ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ 16 ଏପ୍ରିଲକୁ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ହେବ। ଧନ ଭାବରେ ଏହି ଦୁହିଁଙ୍କର ଆସିବା କାରଣରୁ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ, ଯେଉଁ କାରଣରୁ ଧନର ବର୍ଷା ହେବ। ସବୁ ପ୍ରକାରରେ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହି ପ୍ରକାର ବୃହସ୍ପତି ଦେବଙ୍କର ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦଶମ ଭାବରେ କର୍ମକ୍ଷେତ୍ରରେ ଆସିବା କାରଣରୁ ଆପଣଙ୍କୁ ଲାଭର ପ୍ରାପ୍ତି ହେବ। ସମୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ ଓ ଏପ୍ରିଲ ମାସରେ ସୂର୍ଯ୍ୟ ନିଜର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରୁଛନ୍ତି। ଏହାଙ୍କର ପ୍ରବେଶ ଆପଣଙ୍କ ପାଇଁ ଖୁସି ଆଣିକରି ଆସିବ। ଆପଣ ଏହି ସମୟରେ ନିଜର ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ସମ୍ମାନର ସହିତ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ତୃତୀୟ ରାଶି ବିଷୟରେ। ତୃତୀୟ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଦେବ ଆପଣଙ୍କର ଭାଗ୍ୟର ସ୍ଥାନରେ ଅର୍ଥ ଆପଣଙ୍କର ନବମ ଭାବରେ 23 ଏପ୍ରିଲକୁ ପ୍ରବେଶ କରିବେ, ଯାହା ଆପଣଙ୍କର ଭାଗ୍ୟକୁ ଚମକାଇ ଦେବ। ଭାଗ୍ୟର ଚାବି ମିଳିଯିବ ଓ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ନିଜର ଉଚ୍ଚ ରାଶି ଆପଣଙ୍କର ଧନ ଭାବରେ ଦ୍ୱିତୀୟ ଭାବରେ ଆସିବା କାରଣରୁ ଆପଣ ଏହି ସମୟରେ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ, ଯାହାର ଆପଣ ଅଧିକାରୀ ଥିଲେ। ଏହି ସମୟରେ ବୁଧ ଓ ଶୁକ୍ରଙ୍କର ଦ୍ୟୁତି ବି ମୀନ ରାଶିରେ ବନୁଅଛି। ଶୁକ୍ର ନିଜର ଉଚ୍ଚ ରାଶିରେ ମୀନ ରାଶିରେ ଆସୁଛନ୍ତି ଓ ବୁଧଙ୍କର ସହିତ ରହିବା କାରଣରୁ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଧନ ରୋଜଗାରର ସମସ୍ତ ପ୍ରକାର ସୁଯୋଗ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଭାଗ୍ୟର ଚାବି ମିଳିବ। ଯେଉଁମାନେ ଚାକିରିରୁ ବଞ୍ଚିତ ଥିଲେ, ସେମାନଙ୍କୁ ଏକ ଭଲ ଚାକିରିଟିଏ ମିଳିପାରେ। ଯଦି ବ୍ୟାପାର ଠିକ୍ସେ ଚାଲୁନଥିଲା, ତ ଏବେ ଆପଣଙ୍କର ବ୍ୟାପାର ଭଲ ଭାବରେ ଚାଲିବାର ଆପଣ ଦେଖିପାରିବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାମାନଙ୍କରୁ ବଞ୍ଚିକରି ରହିବେ। ତ ସବୁ ଦୃଷ୍ଟିରୁ ଏପ୍ରିଲ ମାସଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ହିଁ ଆଣିକରି ଆସିଅଛି। ଏହି ମାସଟି ମନେ ରଖିବା ଭଳି ରହିବ, ଶୁଭ ସାବ୍ୟସ୍ତ ହେବ। ତ ଏହା ଥିଲା ସେହି ତିନୋଟି ଭାଗ୍ୟଶାଳୀ ରାଶିମାନେ ଯେଉଁମାନଙ୍କୁ ଏପ୍ରିଲ ମାସରେ ଭାଗ୍ୟର ଚାବି ମିଳିବ, ଅର୍ଥ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଓ କିଛି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ପରିଣାମ ଦେଖିବାକୁ ମିଳିବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଟାଇପ୍ କରିବାକୁ ଭୁଲନ୍ତୁ ନାହିଁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।